ନମ ଶିବାୟ ଶାନ୍ତାୟ କାରଣଂ ତ୍ରୟ ହେତବେ ନିବେଦୟାମି ଚାତ୍ମାନଃ ତ୍ୱଂ ଗତି ପରମେଶ୍ୱରಂ। ତୁମେବ ସର୍ବଂ ମମ ଦେବ ଦେବ। ନମୋ ଭଗବତେ ପଞ୍ଚବଦନାୟ ପଞ୍ଚଲିଙ୍ଗେଶ୍ୱରାୟ ନମଃ।
ଓଡ଼ିଶାର ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ନିକଟସ୍ଥ ପଞ୍ଚଲିଙ୍ଗେଶ୍ୱର ଅନ୍ୟତମ, ଯେଉଁଠାରେ ପ୍ରାକୃତିକ ପରିବେଶ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ପଞ୍ଚଲିଙ୍ଗ ପୂଜା ପାଇଥାନ୍ତି। ନୀଳଗିରି ନିକଟସ୍ଥ ଦେବଗିରି ପାହାଡ଼ର ମନୋରମ ଦୃଶ୍ୟ ସାଙ୍ଗକୁ ପାଖରେ ରହିଥିବା ଛୋଟ ବଡ଼ ଗାଁ ଦେଖଣାହାରୀର ମନ ମୋହିନିଏ। ଯେତେ ପାଖକୁ ଗଲେ ଏହାର ବନରାଜି ଆହୁରି ଆକର୍ଷିତ କରିଥାଏ ତା ସମ୍ପର୍କରେ କିଛି ଜାଣିବା ପାଇଁ। ବୋଧହୁଏ ଏହି ନୈସର୍ଗିକ ଶୋଭାରାଜିର ଆନନ୍ଦ ନେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକ ଟାଣି ହୋଇ ଆସିଥାନ୍ତି।
ସବୁ ଜଣିଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯିଏ ବାବା ସେଇ ମା ସେଇ ସବୁ। ତାକୁ ଆଉ ବଡ଼ କଥା କିଛି ଅଛି ଜଗତର? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମେ ତ ଜଣକୁ ବୋଲି ଭାବିଛୁ ପଞ୍ଚଲିଙ୍ଗେଶ୍ୱର ପ୍ରଭୁଙ୍କର ଦର୍ଶନ ନିମନ୍ତେ।
କେବଳ ଓଡ଼ିଶା କାହିଁକି, ପଡ଼ୋଶୀ ରାଜ୍ୟର ବାସିନ୍ଦାମାନେ ପଞ୍ଚଲିଙ୍ଗେଶ୍ୱର ପୂଜା କରିବାକୁ ଆସି ଏହି ପ୍ରାକୃତିକ ଜୈବମଣ୍ଡଳର ଶୋଭାରାଜିକୁ ମଧ୍ୟ ମନଭରି ଉପଭୋଗ କରିଥାନ୍ତି। ଗାଁମାନଙ୍କର ଅଙ୍କାବଙ୍କା ରାସ୍ତା ଓ ରାଜପଥର ପ୍ରଶସ୍ତ ରାସ୍ତା ସବୁ ଏକାଠି ହୋଇଥାନ୍ତି ପଞ୍ଚଲିଙ୍ଗେଶ୍ୱରର ମୁଖ୍ୟ ଫାଟକରେ। ଛୋଟ ବଡ଼ ପାହାଡ଼ ସହିତ ବଡ଼ ପର୍ବତ ଘେରି ରହିଛନ୍ତି ପଞ୍ଚଲିଙ୍ଗେଶ୍ୱରଙ୍କୁ। ତା ସହିତ କଳକଳ ଶବ୍ଦରେ ବହୁଥିବା ଝରଣା ଏହି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଛୋଟ ବଡ଼ ଦୋକାନୀମାନଙ୍କ ମଧ୍ୟରେ ଥିବା ରାସ୍ତା ଦେଇ ଆଗେଇ ଯିବାକୁ ପଡ଼ିଥାଏ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ପାହାଚ ଉପରେ ପାହାଚ, ଏପରି 365 ପାହାଚରେ ପାଦ ଦେଇ ପହଞ୍ଚିବାକୁ ପଡ଼ିଥାଏ ପଞ୍ଚଲିଙ୍ଗେଶ୍ୱରଙ୍କଠାରେ। ହିନ୍ଦୁ ଧର୍ମରେ ମାନ୍ୟତା ରହିଛି କି ପଞ୍ଚ ମହାଦେବ ଅର୍ଥାତ୍ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯାହାକି ନୀଳଗିରି ପାଖରେ ଅବସ୍ଥିତ ଦେବଗିରି ପାହାଡ଼ ଉପରେ, ସେଥିରେ ଦର୍ଶନ କରିବା ପୂର୍ବରୁ ଆପଣମାନଙ୍କୁ 365 ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଯଦିଓ ଏହି ପାହାଡ଼ ଅତିକ୍ରମ କରିବା ଏତେଟା ସହଜ ନୁହେଁ, ତଥାପି ମନରେ ଆଶା ଓ ସମ୍ପୂର୍ଣ୍ଣ ଭାବ ରଖିଲେ ଏହି ପାହାଚ ଅତିକ୍ରମ କରିବା ଅତି ସହଜ ହୋଇଥାଏ। ଏତେ ଉଚ୍ଚତାରେ ପହଞ୍ଚିଲା ପରେ ମଧ୍ୟ ପର୍ଯ୍ୟଟକମାନେ କ୍ଳାନ୍ତି ଅନୁଭବ କରିବାର ପରିଲକ୍ଷିତ ହୁଏ ନାହିଁ। ଆଧ୍ୟାତ୍ମିକ ପରିବେଶ ସହିତ ଘଣ୍ଟିମାନଙ୍କର ଶବ୍ଦ ମନରେ ଏକାଗ୍ରତା ଭାବ ଆଣିଥାଏ ନିଜର ସବୁକିଛି ସମର୍ପି ଦେବା ପାଇଁ ମହାଦେବଙ୍କ ନିକଟରେ। ଗ୍ରୀଷ୍ମକାଳର ପ୍ରଚଣ୍ଡ ତାପ ମଧ୍ୟ ଏହି ଜାଗାକୁ ଛୁଇଁ ପାରିନଥାଏ, ବରଂ ପାହାଡ଼ ପର୍ବତମାନଙ୍କର ଆଚ୍ଛାଦିତ ସବୁଜ ବନରାଜି ଏହି ଗ୍ରୀଷ୍ମକୁ ଗ୍ରହଣ କରିନେଇ ଆମକୁ ଶୀତଳ ଛାୟା ପରିବେଷଣ କରିଥାନ୍ତି। ହିନ୍ଦୁ ଧର୍ମରେ ମାନ୍ୟତା ଅଛି କି ଏଠାରେ ପଞ୍ଚୁ ମହାଦେବ ଏଠି ଅଛନ୍ତି, ଯେଉଁକୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ବହୁ ବାଧା ବିଗ୍ରହ ଅତିକ୍ରମ କରି ଆସିଲେ ମଧ୍ୟ ତାଙ୍କର ଯେଉଁ ଦର୍ଶନ ସାର୍ଥକ ହେଉଛି। ପାହାଡ଼ ଚଢ଼ା, ଦିଅଁ ଦେଖା, ଭୋଗରାଗ ସହ ବ୍ରାହ୍ମଣମାନଙ୍କର ମନ୍ତ୍ର ଉଚ୍ଚାରଣ ଦେହରେ ଏକ ଶିହରଣ ଆଣିଦେଇଥାଏ। ସର୍ବୋପରି ପଞ୍ଚଲିଙ୍ଗେଶ୍ୱର ଅନୁଭବ ଏହି ଯାତ୍ରାକୁ ସଫଳମଣ୍ଡିତ କରିପାରିଥାଏ।
2008 ପାଖରୁ କଣ୍ଟିନ୍ୟୁ ମୁଁ ଆସେ, ଯେତେ ବର୍ଷା ଖରା ପବନ ଯାହା ବି ହୁଏ ମୁଁ କିନ୍ତୁ ପୂଜା ନେଇକି ଆସେ। ଆସିଲେ ନନା ଏଠି ପୂଜା କରେ, ପ୍ରଥମ ପୂଜାଟା ମୋର ହୁଏ। ବାବାଙ୍କ କୃପା ହେତୁ ମୁଁ ଆସିପାରୁଛି, ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆସୁଛି।
ଆଗରୁ ଆସିଥିଲୁ ଏଠି ପଞ୍ଚଲିଙ୍ଗେଶ୍ୱର, ସେଥିରେ ଆମର ବିଶ୍ୱାସ ଅଛି ଯେ ବାବା ସମସ୍ତ ଇଚ୍ଛା ପୂରଣ କରନ୍ତି, ସେଥିପାଇଁ ଆମେ ଆଉ ଥରେ ବୁଲିବା ପାଇଁ ଆସୁଛୁ। ସମସ୍ତେ ଆଜି ସୋମବାର ଅଛି, ବହୁତ ଭକ୍ତମାନେ ଆସିଛନ୍ତି, ସେମାନଙ୍କର ମାନସିକ କିଛି ପୂରଣ ହେଉଛି ତ ସେମାନେ ଆସିଛନ୍ତି ଏଠାକୁ। ମାନେ ସମସ୍ତଙ୍କର ମାନସିକ ପୂରଣ କରି ଭୋଗ କରି ବାବାଙ୍କ ପାଖରେ ଯାଉଛନ୍ତି। ଆମେ ବି କିଛି ମାନସିକ ନେଇକି ଆସିଛୁ, ସେଟା ରଖୁଛୁ, ଆଉ ମାନସିକ କିଛି ପୂରଣ ହେଇଛି ବୋଲି ଆମେ ଏଠାକୁ ଆସିଛୁ।
ମହିମା ଅଛି, ମହିମା ଅଶେଷ ମହିମା ଅଛି।
ଗୋଟେ କହିଲେ
ଅନୁଭବ କଲେ ନ କଲେ କେମିତି ଜାଣିପାରିବେ?
ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ତ ଅନୁଭବ କରୁଛି ଏଠି ଐଶ୍ୱରିକ ଶକ୍ତି ଅଛି। ମୁଁ ନିଜେ ଜଣେ ସାଧକ ହେଇଛି।
এই উড়িষ্যার এই জায়গাটা, বালাসোরের এই জায়গাটা খুব সুন্দর। এখন আমরা মন্দিরে যাব পুজো দিতে। খুব সুন্দর তৈরি করা। এইরকম পাহাড়ে এত সুন্দরভাবে সিঁড়ি ওঠার খুব কম জায়গা আছে।
খুব ভালো লাগছে,
খুব ভালো লাগছে। আর সবচেয়ে বড় কথা পরিবেশটা খুব সুন্দর পরিবেশ।
ପଞ୍ଚଲିଙ୍ଗେଶ୍ୱର ସେଠି ଗୋଟେ, ସେଠି ସେ ଜାଗାରେ ଗୋଟେ କୁଣ୍ଡ ଅଛି। ସେ କୁଣ୍ଡରେ ପାଞ୍ଚ ମହାଦେବ ଅଛନ୍ତି, ପାଞ୍ଚ ପ୍ରକାର ଲିଙ୍ଗ ଅଛନ୍ତି, ନିରାକାର ବ୍ରହ୍ମ ଅଛନ୍ତି। ପ୍ରତ୍ୟେକ ଲିଙ୍ଗର ଆକାର ସମାନ ନୁହେଁ, ପାଞ୍ଚ ପ୍ରକାର ଅଛି ଲିଙ୍ଗ। ନୀଳଗିରି ରାଜା ଥିଲେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ। ସେଇ ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନର ପରେ ଠାକୁରଙ୍କର ପୂଜା ପଦ୍ଧତି ଆରମ୍ଭ ହୋଇଛି ଦୀର୍ଘ 300-400 ବର୍ଷ ଧରି।
ପୌରାଣିକ ଗାଥା ସାଙ୍ଗକୁ ଭକ୍ତି ଭାବନା ଓ ତା ସହିତ ପରିଷ୍କାର ପରିଚ୍ଛନ୍ନତା ଏହି ପର୍ଯ୍ୟଟନସ୍ଥଳୀ ଓ ଧାର୍ମିକ ବାତାବରଣ ଦେଖଣାହାରୀକୁ କିଛି ସମୟ ପାଇଁ ଅନ୍ୟ ଏକ ପରିବେଶକୁ ନେଇଯାଇଥାଏ। ଜୈବମଣ୍ଡଳରେ ହାତୀ, ହରିଣ ସାଙ୍ଗକୁ ପ୍ରାୟ 277 ପ୍ରଜାତିର ବିହଙ୍ଗମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି ଏହି ପରିବେଶ। କିଛି ସମୟ ପାଇଁ ମନରେ ଏହି କଥା ଉଙ୍କି ମାରେ ଯେ ସବୁବେଳ ପାଇଁ ଏଠାରେ ରହିବା ପାଇଁ। ହେଲେ କର୍ତ୍ତବ୍ୟନିଷ୍ଠା ମଣିଷ ମନରେ କଥା ଶୁଣିବାକୁ ବାଧ୍ୟ କରେ, ନା କି ହୃଦୟର ଅବଲୋକନକୁ। ମନ ଶାନ୍ତ ହେଲା ପରେ କମ୍ପ୍ୟୁଟରରେ ଥିବା ରିଫ୍ରେଶ୍ ବଟନ୍ ମାରିଲା ଭଳି ଦେହ ମଧ୍ୟ ହାଲୁକା ଲାଗିଲା ପରି ଅନୁଭବ ହୁଏ ଓ ପୁଣି ସେହି ବିରସ ମନରେ ଲେଉଟି ଯିବାକୁ ଇଚ୍ଛା ହୁଏ କର୍ମକ୍ଷେତ୍ରକୁ। ହେଲେ ଛୁଟି ହେଲେ ମନ ଚାହେଁ ଯେ ଆଉ ଥରେ ପଞ୍ଚଲିଙ୍ଗେଶ୍ୱର ଯାଇ ଦିଅଁ ଦର୍ଶନ ସାଙ୍ଗକୁ ସେହି ପ୍ରାକୃତିକ ସୌନ୍ଦର୍ଯ୍ୟ ମନଭରି ଉପଭୋଗ କରିବାକୁ। ସମରେନ୍ଦ୍ର ରାଉତ, କୈଳାସ ଟିଭି।